କି ସମସ୍ତେ ଚାହାନ୍ତି ସୁବିଧାରେ ବଞ୍ଚିବା ପାଇଁ, କେହି ବି ଚାହାନ୍ତିନି ପରିଶ୍ରମ କରିବା ପାଇଁ। ଆଉ ଏମିତି ବି ହେଇଗଲାଣି କି ପ୍ରତ୍ୟେକ ଜିନିଷର ସୁବିଧା ହିଁ ଅଛି, ସେଇ ସୁବିଧା ହିଁ ଆମକୁ ଖରାପ ବାଟକୁ ନେଇଯାଏ। ଆମକୁ ଯଦି ଅଳସୁଆମି କିଏ କରିଦିଏ, ସେଇ ସୁବିଧା ହିଁ କରିଦେଉଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ମିଲନ ନେଇ ଆସିଛି ଆଉ ଏକ ଷ୍ଟୋରି। ଭଲ ଲାଗିଲେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ହଁ, ମୋ ଭୁଲକୁ କମେଣ୍ଟରେ ନିହାତି ଜଣାଇବେ। ବାପ ପୁଅ ଦୁଇ ଜଣ ଗୋଟେ ବିଲରେ ହଳ କରୁଥିଲେ। ସେ ନିଜେ କାନ୍ଧରେ ବୋଇ ପାଣି ଦେଉଥିଲେ। ସେ ବହୁତ ପରିଶ୍ରମ କରୁଥିଲେ। ଆଉ ତାଙ୍କ ବାପା ଚାହୁଁଥିଲେ କି ମୋ ଭଳି ମୋ ପୁଅ ପରିଶ୍ରମ କରିକି ବଞ୍ଚୁ। ମୁଁ ଯେମିତି 80 ବର୍ଷରେ ଆଜି ବହୁତ ପରିଶ୍ରମ କରିପାରୁଛି, ମୋ ପୁଅ ବି ଠିକ୍ ସେମିତି କରୁ। ଠିକ୍ ସେଇଆ ବି ହେଉଥିଲା। ତାଙ୍କ ପୁଅ 35-40 ବର୍ଷର ହେଲେ ମଧ୍ୟ ସେ ବହୁତ କଷ୍ଟ କରୁଥିଲେ। ତାଙ୍କ ବାପାଙ୍କ ଭଳି ସେ ବହୁତ ନିଜେ ପରିଶ୍ରମ କରି ବଞ୍ଚୁଥିଲେ। ସେଇପଟରେ ଜଣେ ଲୋକ ଗଲେ, ସିଏ କହିଲେ କି ଯେ ଆଜି ଦୁନିଆରେ ଏମିତି ହେଇଗଲାଣି କି ପ୍ରତ୍ୟେକ ଜିନିଷର ମେସିନ୍ ଅଛି, ତ ଆପଣ କାହିଁକି ମେସିନ୍ ୟୁଜ୍ ନ କରି ଏମିତି ନିଜେ ପାଣି ବୋଉଛନ୍ତି ଆଉ ନିଜେ କଷ୍ଟ କରିକି ଦେଉଛନ୍ତି ମଧ୍ୟ? ତାଙ୍କ ବାପା ହସିଦେଲେ। ସେଠୁ କହିଲେ କି ଆପଣ ଏ କଥା ମୋ ପୁଅ ଆଗରେ କୁହନ୍ତୁନି, ଚାଲନ୍ତୁ ଆମେ ଦୂରରେ କଥା ହେବା। ସେଠୁ ସେ ଦୁଇ ଜଣ ସେଠୁ ପଳେଇ ଆସିଲେ। ଆସିକି ଦୂରରେ କଥା ହେଲେ। କହିଲେ, ହଁ, କ'ଣ କହୁଥିଲେ ବାବୁ? ଯେ ମୁଁ ମେସିନ୍ ୟୁଜ୍ କରିବି, ମୁଁ ମେସିନ୍ ଦ୍ୱାରା ପାଣି ଦେବି ଆଉ ମୋ ପୁଅକୁ ଘରେ ବସେଇବି, ଏଇଆ ତ? କହିଲେ, ହଁ, ମୁଁ ଠିକ୍ ସେଇ କଥା ହିଁ କହୁଥିଲି। ପୁଅକୁ କାହିଁକି ଏତେ କଷ୍ଟ ଦେଉଛନ୍ତି? ବାବୁ ଜଣକ ବହୁତ ଭଲରେ ବୁଝେଇଦେଲେ କି ମୁଁ ଯେମିତି ଆଜି 80 ବର୍ଷରେ କାମ କରିପାରୁଛି, କାହାର ଦୟାର ପାତ୍ର ହେଇନି, ମୁଁ କେବେ କାହା ପାଖରେ ହାତ ପାତିନି, ଠିକ୍ ସେମିତି ମୁଁ ଚାହେଁ ମୋ ପୁଅ ବି ବଳିଆନ ହଉ ଆଉ ମୋ ପୁଅ କେବେ କେଉଁ ମେସିନ୍ର ସାହାଯ୍ୟ ନ ନେଉ। ମୋ କୌଣସି ଜିନିଷ ଏତେ ସହଜରେ ମିଳେ ନାହିଁ। ଯେଉଁ ଆପଣ କହିଲେ କି ମେସିନ୍ ଦ୍ୱାରା କରେଇଦେବା କି କୌଣସି କାମ ବି ଆମେ ଇଜିଲି କରିପାରିବା, ସେଇଟା କେବେ ବି ଆମେ କରିପାରିବା ନାହିଁ ଯଦି ଆମେ କଷ୍ଟ ନ କରିବା। କୌଣସି ମେସିନ୍ ହୁଏତ ଆଜି କାମ ଦେଇଦେବ, କିନ୍ତୁ କାଲିକି ତ ମେସିନ୍ ନଥିବ ନା। ଆମ ବୟସ ଏମିତି ଗୋଟେ ଜିନିଷ, ବୟସ ଚାଲିଯିବ, ସମୟ ଚାଲିଯିବ, କିନ୍ତୁ ଆମ ହାତ ଗୋଡ଼ ତ ଆମ ପାଖରେ ଥିବ ନା। ଯଦି ଆମେ ତାକୁ ହିଁ କାମରେ ଗଲେ ମଧ୍ୟ ଆମକୁ ଏ ହାତ ଗୋଡ଼ ହିଁ କାମ ଦେବ, ଯଦି ଆମେ ତାକୁ ଠିକ୍ ବାଟରେ ଲଗେଇଥିବା। ନିହାତି କେହି କେହି ଅଛନ୍ତି, ଦେଖିଥିବେ, ଯେଉଁମାନେ ଧନୀ ଲୋକ ଅଛନ୍ତି କିମ୍ବା ଯେଉଁମାନେ ବେଶ ଭଲରେ ବଞ୍ଚିଛନ୍ତି, ସେମାନେ ଲୁହା ଟେକିବା ପାଇଁ ଟଙ୍କା ଦେଇକିରି ଟେକୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ଦିନେ ଖାଇବା ପାଇଁ ହେଲେ ଲୁହା ଟେକିକି ଟଙ୍କା ଇନକମ୍ କରୁଛନ୍ତି। ମାନେ ମୋ କହିବା କଥା ହେଲା କି କିଛି ଲୋକ ଅଛନ୍ତି ଯେଉଁମାନେ ଜିମ୍ ଯାଉଛନ୍ତି କିମ୍ବା ପରିଶ୍ରମ କରିବା ପାଇଁ ଯାଉଛନ୍ତି, ଘରେ ବସି ବସି ରହିଲେ ମଧ୍ୟ ବାହାରକୁ ଯାଉଛନ୍ତି କେବଳ ଟଙ୍କା ଦେଇକିରି ଜିମ୍ରେ ନିଜର ହେଲ୍ଥ କମେଇବା ପାଇଁ। କିନ୍ତୁ ଆମେ ସେଇଠି କିଛି ଲୋକ ଟଙ୍କା ଇନକମ୍ କରୁଛନ୍ତି ଲୁହା ଟେକିକିରି। ଆର ଅର୍ଥ ହେଉଛି କି କେଉଁ ସମୟରେ ଆମେ କେଉଁ ପରିସ୍ଥିତିରେ ଥିବା କେବେ କେହି କହିପାରିବେ ନାହିଁ। ଆମକୁ ତା ପାଇଁ ସଚେତନ ହେବାକୁ ପଡ଼ିବ କି ଆମକୁ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ଯାହା ବି ମିଳୁ, ଆମେ ତା ଦେହରେ ଆଡ଼ଜଷ୍ଟ କରିନେବା। ଯଦି ସେଇଟା କରିଦେଇଥିବା, ଆମକୁ ଯେତେ ଦୁଃଖ ଆସିଲେ ମଧ୍ୟ କୌଣସି ମେସିନ୍ ଆମକୁ କିଛି ଦରକାର ପଡ଼ିବନି, ଆମ ହାତ ଗୋଡ଼ ହିଁ ଯଥେଷ୍ଟ। Thank you.